ଭାବେ ଏ ମେଲ୍ ଗୁଡ଼ିକ ବାହାର ଦେଶରୁ ଆସିଛି। ଆମେ ତାକୁ ଭେରିଫାଏ କରୁଛୁ ଯେ କାହା ଥ୍ରୋରେ ଏଇଟା ଆସୁଛି ବୋଲି।
ଭେରିଫାଇ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ପହଞ୍ଚି ପାରିନାହାନ୍ତି ଜାଗା ଉପରେ।
ନା, କଥା ହଉଛି କିଏ ସେ ଯିଏ ମେଲ୍ ଯିଏ ପଠଉଛି ସେ କିଏ?
ନା, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ।
ମ୍ୟାଡ଼ାମ, ଯେଉଁ ଜାତୀୟ ଏନ୍ଆଇଏ ଭଳି ସଂସ୍ଥାର ସାହାଯ୍ୟ କାହିଁକି ନେଉନାହାନ୍ତି?
ମାନେ ଡାର୍କ ୱେବ୍ ଯୋଉ
ନିଆ ହେଇଛି, ସମସ୍ତଙ୍କୁ, ସବୁ ଏଣ୍ଟିଟି ମାନଙ୍କୁ ଚିଠି କରାଯାଇଛି, ସମସ୍ତେ ଏଥିରେ ଲାଗିଛନ୍ତି, ଟାଇମ୍ ଲାଗିବ।
ମ୍ୟାଡ଼ାମ, ଡାର୍କ ୱେବ୍ ସାଇଟ୍ ଯୋଉ ତାର କିଛି ସେମିତି ବ୍ୟବହାର କରାଯାଉଛି ବା ସେମିତି କିଛି ସ୍ପେସିଫିକ୍ ସଫ୍ଟୱେୟାର ଯୋଉ କୁହାଯାଉଛି, ସେମିତି କିଛି ବ୍ୟବହାର ହେଉଛି?
ସେମିତି କିଛି ବ୍ୟବହାର ହେଇଛି କି ନାହିଁ, ଆମେ କ୍ରାଇମବ୍ରାଞ୍ଚର ସହାୟତା ନେଇଛୁ। ସେମାନେ ଆମକୁ ରିପ୍ଲାଏ କଲେ ଆମେ କହିବୁ।
Okay, ଠିକ୍, thank you, thank you.
ତେବେ କଟକରୁ ଆପଣ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ, ଯାହା ସେ କହୁଥିଲେ ଯେ ଏ ମେଲ୍ ବାହାର ଦେଶରୁ ଆସିଛି କଟକ କୋର୍ଟକୁ, ଏନେଇ ଭେରିଫାଇ ଚାଲିଛି। ତେବେ ଏନେଇ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ମଧ୍ୟ ପରବର୍ତ୍ତୀ ସମୟରେ ଦିଆଯାଇପାରେ। ତେବେ ବଡ଼ କଥା ହେଉଛି, ଯଦି ବାହାରୁ କଟକ କୋର୍ଟକୁ ବୋମା ଧମକର ମେଲ୍ ଆସୁଛି, ତେବେ କିଏ ସେ ଓଡ଼ିଶା ଏବଂ କଟକକୁ ଟାର୍ଗେଟ କରୁଛି, କ'ଣ ଉଦ୍ଦେଶ୍ୟ ରହିଥାଇପାରେ, ଆଉ ଓଡ଼ିଶା ବିରୁଦ୍ଧରେ ବାହାରେ ଷଡ଼ଯନ୍ତ୍ର କିଛି କରାଯାଉଛି କି, ଏନେଇ ମଧ୍ୟ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଆଜି ଗୋଟିଏ ଦିନରେ ଯଦି ଆମେ ଆଲୋଚନା କରିବା, କଟକ, ପୁରୀ, ଫୁଲବାଣୀ କୋର୍ଟକୁ ମେଲ୍ ଜରିଆରେ ଧମକ ଆସିଛି। ଅନ୍ୟପଟେ ସମ୍ବଲପୁରରେ ଏନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି କୋର୍ଟ ପରିସରରେ। ତେବେ କଟକରୁ ପୁଣି ଆମ ପ୍ରତିନିଧି ଇମରାନ ଖାନ ଯୋଡ଼ି ହୋଇଛନ୍ତି। ଇମରାନ, ଯାହା ପୋଲିସ ଅଧିକାରୀଙ୍କର ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଥିଲା ମେଲ୍ ବାବଦରେ, ସେ ଯାହା କହୁଥିଲେ ଯେ ଯେଉଁ ବୋମା ଧମକ ମେଲ୍ଟି ଆସିଛି ତା ବାହାରୁ ଆସିଥିବା ଜଣାପଡ଼ିଛି, ତେବେ ବାହାରୁ କିଏ ଓ କାହିଁକି କୋର୍ଟକୁ ଟାର୍ଗେଟ କରୁଛି ଆଉ କୋର୍ଟକୁ ଏଭଳି ମେଲ୍ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ କିଛି ସମୟ ପୂର୍ବରୁ ସାଇବର ଥାନାର ଅଧିକାରୀ ଜସ୍ମିତା ଜେନା ସେ ଯାହାକି ସୂଚନା ପ୍ରଦାନ କରିଥିଲେ ଯେ ଯିଏ ବି ଏହି ମେଲ୍ଟି କରୁଛି, ଧମକପୂର୍ଣ୍ଣ ମେଲ୍ ପଠାଇଛି, ସେ ନେଇକି ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ଯାଞ୍ଚ ବର୍ତ୍ତମାନ କରାଯାଉଛି ଯେ ପ୍ରକୃତରେ ମେଲ୍ଟି କରିଛି କିଏ, କେଉଁ ଆଇଡ଼ିରୁ ମେଲ୍ଟି ଆସିଛି ଏବଂ ତାଙ୍କର ପୁରା ଆଇପି ଆଡ୍ରେସ୍ କ'ଣ ସେମାନଙ୍କର ରହିଛି। ଏ ପୁରାପୁରି ଭାବରେ ସାଇବର ପୋଲିସ ତାର ଟେକ୍ନିକାଲି ଯାହା ଯାହା ସବୁ ଏଭିଡେନ୍ସ ତାଙ୍କ ହାତରେ ଲାଗିଛି, ସେ ନେଇକି ବର୍ତ୍ତମାନ ସେମାନେ ତାଙ୍କ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଅନ୍ୟପଟେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବି କୋର୍ଟ ପରିସର। ଯେହେତୁ ଦେଖନ୍ତୁ, ବର୍ତ୍ତମାନ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ଏଠି ବ୍ୟାପକ ଭାବରେ ବର୍ତ୍ତମାନ ଏଠି ମୁତୟନ କରାଯାଇଛି ଏବଂ ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ଡଗ୍ ସ୍କ୍ୱାଡ୍ ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ବୋମା ନିଷ୍କ୍ରିୟତା ଦଳ କିଛି ଅଛନ୍ତି, ସେମାନେ ମଧ୍ୟ ଭିତରେ ସେମାନେ ଅଛନ୍ତି ଏବଂ ଯେଉଁ ମେଟାଲ ଡିଟେକ୍ଟର ମଧ୍ୟ ଲାଗିଛି କୋର୍ଟ ପରିସରରେ, ତାକୁ ବର୍ତ୍ତମାନ ସେଠି ଲଗାଯାଇଛି। ଯେଉଁ କୋର୍ଟର ଯେଉଁ ଅଛନ୍ତି କୋର୍ଟ କର୍ମଚାରୀ ବା ଆଇନଜୀବୀ ବା ବିଚାରପତି, ଯିଏ ବି କୋର୍ଟ ପରିସରକୁ ଯିବା ଆସିବା କରୁଛନ୍ତି, ସେମାନଙ୍କର ମଧ୍ୟ ଏଠି ଯାଞ୍ଚ କରାଯାଉଛି। କାହିଁକି ଦେଖନ୍ତୁ, ଏ କୋର୍ଟ ପରିସର ଭିତରେ ଅନେକ ଗାଡ଼ି ମଧ୍ୟ ଥୁଆ ହେଇଛି। ବାଇକ୍, ଦୁଇ ଚକିଆ ଗାଡ଼ି ରହିଛି, ଚାରି ଚକିଆ ଗାଡ଼ି ରହିଛି, ଦୋକାନ ରହିଛି। ତ ବହୁତ କିଛି କୋର୍ଟ ପରିସର ଭିତରେ ଏପରି ଭାବରେ ଯେଉଁ ରହିଛି ଜିନିଷ, ଯାହାଦ୍ୱାରା କି ସମସ୍ତଙ୍କୁ ଏଠି ସୁରକ୍ଷା ପ୍ରଦାନ କରିବା ହିଁ ହେଉଛି ସବୁଠୁ ବଡ଼ ପ୍ରାଥମିକତା। ଏବଂ ଯଦି ଆପଣ ଦେଖିବେ, କ୍ୟାମେରା ପର୍ସନ ଗୌତମ ମହାନ୍ତି ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ଯେ ଯେଉଁଠି ମେଟାଲ ଡିଟେକ୍ଟର ଲାଗିଛି, ଯେଉଁଠି ଯେଉଁ କୋର୍ଟ ପରିସର, ଖାସ କରିକି ବିଚାରପତିଙ୍କ ଯେଉଁ କାର୍ଯ୍ୟାଳୟ ଭିତରକୁ ଯିବା ପାଇଁ ଯେଉଁ ଲାଗିଛି ବା ମେଟାଲ ଡିଟେକ୍ଟର, ସେଠି ମଧ୍ୟ ଅଛନ୍ତି ପୋଲିସ ଅଧିକାରୀ ଏବଂ କର୍ମଚାରୀ ସେଠି ମଧ୍ୟ ମୁତୟନ ଅଛନ୍ତି। ଯେଉଁମାନେ ଯାଉଛନ୍ତି ତାଙ୍କୁ ସେଠି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ପ୍ରକୃତରେ ଯେଉଁ କୋର୍ଟ ପରିସର ଯଦି ଆପଣ ଦେଖିବେ, ଯଦିଓ ଏଠି ଭୟର ବାତାବରଣ ସୃଷ୍ଟି ହୋଇଥିଲା, ତଥାପି ଏଠି ଦେଖନ୍ତୁ ଯେଉଁ ସବୁ ଆସୁଛନ୍ତି, ଯେଉଁମାନେ ସବୁ କୋର୍ଟ ପରିସର ଭିତରକୁ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କର ବ୍ୟାଗକୁ ଯାଞ୍ଚ କରୁଛନ୍ତି ପୋଲିସ କର୍ମଚାରୀ ଏବଂ ଅଧିକାରୀମାନେ। ଏବଂ ସବୁଆଡ଼ୁ ଯଦି ଦେଖିବେ, ଯେଉଁ ଯେତିକି ଭିତରେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିର ଡିକି, ଗାଡ଼ିର ସବୁ ଯାହା ଯାହା ସବୁ ରହିଛି, ସେ ଭିତରେ ଚାମ୍ବର ଗୁଡ଼ା ସେ ସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ସବୁ କିଏ ପ୍ରକୃତରେ ଏଇ ଯେଉଁ ଯଦିଓ ଧମକ ଦେଇଛି, ସେ ଧମକଟାକୁ କେହି ବି ହାଲୁକା ଭାବରେ ମଧ୍ୟ ଗ୍ରହଣ କରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।